ଆକ୍ଟିଭ ସିମ୍ ମାମଲାରେ ସଞ୍ଜୟ ଅଭିଜିତ ଜାମ୍ବୁରେ ଯିଏ ରହିଛନ୍ତି, ତାଙ୍କୁ ମହାରାଷ୍ଟ୍ରରୁ ଗିରଫ କରିବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ଏସଟିଏଫ୍ ହାତରେ ଲାଗିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ତାକୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିପାରେ ଏସଟିଏଫ୍। ଏ ସଂକ୍ରାନ୍ତରେ ଏସଟିଏଫ୍ ଆଇଜିଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଏଇ ଯେଉଁ ଅଭିଯୁକ୍ତକୁ ଗିରଫ କରିବା ପରେ ତାଠୁ ସାର୍ କ'ଣ କ'ଣ ତଥ୍ୟ ବର୍ତ୍ତମାନ ହାସଲ ହେଇଛି ଏବଂ ଏଇ ଯେଉଁ ସାର୍ ମ୍ୟୁଲ୍ ଆକାଉଣ୍ଟ କଥା କୁହାହେଉଛି, ପ୍ରି ଆକ୍ଟିଭେଟେଡ୍ ସିମ୍, ସାର୍ ଗୋଟେ ବେସିକ୍ କଥା ହେଉଛି ଏହା ଦ୍ୱାରା ସେମାନେ କେମିତି ସାର୍ ପଡ଼ୋଶୀ ରାଷ୍ଟ୍ର ସହିତ ବା ପାକିସ୍ତାନ ସହିତ କଣ୍ଟାକ୍ଟ କରନ୍ତି?
ଦେଖନ୍ତୁ, ଏ OTP sharing ଯେ ର୍ୟାକେଟ୍ ଥିଲା, ସ୍କାମ୍ ଥିଲା, ତା ଭିତରେ ଛଅ ଲୋକ ଅଲରେଡ଼ି ଆରେଷ୍ଟ ହେଇଛନ୍ତି। ପାଞ୍ଚଟା ଲୋକ ଓଡ଼ିଶାର ଥିଲା। ଲାଷ୍ଟ ଆରେଷ୍ଟ ହେଲା ଆମର ପୁନେର ଯେ ଲାଷ୍ଟ ଆରେଷ୍ଟ ଥିଲା। ଓଡ଼ିଶାର ଲୋକର जो ଲିଙ୍କ ଥିଲା, that was limited two ସେ ତାଙ୍କ जो ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ର ସପ୍ଲାଏ କରିବ, ମେନଲି OTP share କରିବ ବେସିକଲି, और म्यूल अकाउंट खोली के तांको भी म्यूल अकाउंट भी शेयर कराଯିବ ସାଇବର କ୍ରିମିନାଲ को as well as the PIO, जे ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ସ या ଏଜେଣ୍ଟସ୍, ତାଙ୍କୁ ଦିଆଯିବ। पर ଏବେ ଯେ ପୁନେର ଏକ୍ୟୁଜ୍ଡ ଆରେଷ୍ଟ ହେଲା, ତାର ଲିଙ୍କ ଏଜେଣ୍ଟସ୍ ମାନେ ସାଙ୍ଗେ ନେଇଥିଲା, ତାର ଲିଙ୍କ ଥିଲା ଡାଇରେକ୍ଟ ତାର ପାକିସ୍ତାନର ଯେ ଇଣ୍ଟେଲିଜେନ୍ସ ଅଫିସର ସାଙ୍ଗେ ଥିଲା, ବଡ଼ ଇଏ ଥିଲା। ये माने जे अपन पचारलो कि ये OTP sharing, OTP अपन शेयर करी अपन मेनली से यूज करी था social media account like WhatsApp, like ଆପଣ ଫେସବୁକ୍ର, ଇନଷ୍ଟାଗ୍ରାମର, ଟ୍ୱିଟରର। ସେମାନେ ଇଣ୍ଡିଆନ୍ ନମ୍ବର ଉପରେ ତାର ଆକାଉଣ୍ଟ ଅପରେଟ୍ କରିବ, ଆକାଉଣ୍ଟ ଓପେନ୍ କରିବ, ସୋ that ଲୋକ ତାଙ୍କୁ ଡାଉଟ୍ କରିପାରିବନି। ଆଉ ସେମାନେ ଏକ ଇଣ୍ଡିଆନ୍ ଆଇଡେଣ୍ଟିଟି ନେଇନେବ, ନାମ ବି ଇଣ୍ଡିଆନ୍ ନେଇନେବ, ନମ୍ବର अपन ଅଲରେଡ଼ି ଇଣ୍ଡିଆନ୍ ହେଇଗଲା, ସୋ that କି ପିପଲ୍ will not doubt. और अकाउंट भी म्यूल अकाउंट ले लो, ତାଙ୍କୁ जो ଏଜେଣ୍ଟ ମାନଙ୍କୁ କେମିତି ଟଙ୍କା ଦିଆଯିବ, ତ ଏଠି ଅଲଗା ମ୍ୟୁଲ୍ ଆକାଉଣ୍ଟ यानी ଅଲଗା ଲୋକ ନାମର ଆକାଉଣ୍ଟ ଅଛି। ତ ମ୍ୟୁଲ୍ ଆକାଉଣ୍ଟ ये सब एक तरह ସପୋର୍ଟିଂ ସିଷ୍ଟମ ହେଲା। ସେଥିପାଇଁ ଓଡ଼ିଶାର ପାଞ୍ଚ ଲୋକ जो ଧରା ପଡ଼ିଥିଲା, ସେ ଏକ ସପୋର୍ଟ ସିଷ୍ଟମ ଭଳିଆ କାମ କରିଥିଲା। ଇଏ ଥିଲା।
ସାର୍, ଏମାନଙ୍କର କିଛି ଏଜେଣ୍ଟ ଇଣ୍ଡିଆରେ କାମ କରୁଛନ୍ତି, ଯାହା ଇନଫର୍ମେସନ୍ ରହିଛି ସାର୍, ଶତାଧିକ ଲୋକ କାମ କରୁଛନ୍ତି। ସାର୍, କେତେ ଟଙ୍କା ନିଅନ୍ତି ଆଉ କେଉଁ ବର୍ଗର ଲୋକମାନଙ୍କୁ ବେଶୀ ସେମାନେ ଟାର୍ଗେଟ କରନ୍ତି ଏଜେଣ୍ଟ କରିବା ପାଇଁ?
ଏବେ ପର୍ଯ୍ୟନ୍ତ ଆମେ ମାନେ ଛଅ ଲୋକ ଧରା ପଡ଼ୁଛି, they were basically doing the support system, financial support ସିଷ୍ଟମର କାମ କରିଥିଲା। ଆକ୍ଚୁଆଲ ଯେ ସ୍ପାଏ ହୁଏ, ଇନଫର୍ମର, ଆକ୍ଚୁଆଲ ସ୍ପାଇଂ, ତା ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲୁଛି। ସେ ଓଡ଼ିଶାର ନାହିଁ, ପ୍ରାୟ ଅନ୍ୟ ଷ୍ଟେଟ୍ର ଲୋକ ଅଛନ୍ତି। ଇନଭେଷ୍ଟିଗେସନ୍ ସେ ଆମେ ଡିସକ୍ଲୋଜ୍ କରିପାରିବୁ ନାହିଁ କେତେ ଲୋକ ଅଛନ୍ତି, पर ବଡ଼ ଇଏ ପୁନେର ଏକ ଧରା ପଡ଼ିଲା ପରେ ଜାନା ଛୋଡ଼ି ଛୋଟ ର୍ୟାକେଟ୍ ନାହିଁ, ବଡ଼ ର୍ୟାକେଟ୍ ଅଛି ଇନଭଲଭିଂ ମେନି ଷ୍ଟେଟ୍ସ। ଅଲରେଡ଼ି ଆମର ୱେଷ୍ଟ ବେଙ୍ଗଲ STF team ଏଠି ଆସିଥିଲା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ସାଙ୍ଗେ ଅଲରେଡ଼ି ଆମେ ଟଚ୍ରେ ଅଛୁ। ସେଣ୍ଟ୍ରାଲ ଅର୍ଗାନାଇଜେସନ୍, ସେଣ୍ଟ୍ରାଲ ଯେ ଏଜେନ୍ସି ଅଛି, ତା ସାଙ୍ଗେ ବି ଆମର ଟଚ୍ରେ ଅଛି। ତ ଅବି और ବହୁତ ଜିନିଷ ଜଣା ପଡ଼ିବ ଆଗକୁ। ଯେ ଆମେ ଭାବିଥିଲୁ କି ଏ ଓଡ଼ିଶା ତକ ହିଁ ଲିମିଟେଡ୍ ଥିବ, ସେ ନୁହେଁ।
ସାର୍, ରାଜସ୍ଥାନର ଆଉ ଜଣେ ଲେଡିଙ୍କର ମଧ୍ୟ ସମ୍ପୃକ୍ତି ଜଣାପଡ଼ୁଥିଲା ପୂର୍ବରୁ, ଯିଏକି ଭାଇଟାଲ ରୋଲ୍ ଗୋଟେ ନେଉଥିଲେ। ସାର୍, ତାଙ୍କ ସମ୍ପର୍କରେ କିଛି ସୂଚନା?
ରାଜସ୍ଥାନର କେସ୍ ଥିଲା, ଲେଡି ତ ଅଲଗା ବିହାରର, ପାଟନାର ଲେଡି। पर अभी जो ମୁଁ କହିଲି କି ଏବେ ଆଗକୁ ଯେ ଆମେ ଭାବିଥିଲୁ କି ଏ ସବୁ they are not a very big players, ଛୋଟ ପ୍ଲେୟର ଅଛନ୍ତି। ହାଲାକି ତାର ବି ରୋଲ୍ ଅଛି, ତାର ବି ପଚରା ପଚରି ହେବ, ଇନଭେଷ୍ଟିଗେସନ୍ ହେବ। ବଟ୍ ଏବେ ଆମର ଫୋକସ୍ ମେନଲି ହେବ କି ଯେ ବଡ଼ ଦ ବିଗ୍ ପ୍ଲେୟର୍ସ, ବଡ଼ ମାଛ ଅଛି, ତା ଉପରେ କେତେ ଭଲ ଆମର ଇନଭେଷ୍ଟିଗେସନ୍ ହେଇପାରିବ।
ଧରାପଡ଼ିବା ଦିନଠାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସାର୍, ଓଡ଼ିଶା ବା ଇଣ୍ଡିଆର କିଛି ଗୁଇନ୍ଦା ତଥ୍ୟ ବାହାରକୁ ସାର୍ ଲିକ୍ ହେଇଛି କି? ଯଦି ଲିକ୍ ହେଇଛି ସାର୍, କେଉଁ ବିଷୟର ତଥ୍ୟ ଗୁଡ଼ିକ ଲିକ୍ ହେଇଛି?
ଗୁଇନ୍ଦା ତଥ୍ୟ ବିଷୟ ହିଁ ପୁରା ନେଟୱାର୍କ ଅଛି, ସ୍ପାଇ ନେଟୱାର୍କ। ବଟ୍ ଆମର जो ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, that was for the OTP sharing. OTP ସେୟାରିଂର ମତଲବ ଆପଣ ତାର ଫାଇନାନ୍ସିଆଲ ଯେ ସପୋର୍ଟ ସିଷ୍ଟମକୁ ଆମେ ସେ ଏବେ ପର୍ଯ୍ୟନ୍ତ ତାହା ଉପରେ ବି ଆମର ତାହା ଉପରେ କାମ ଚାଲିଥିଲା। ଏବେ ଆମର ଇନଭେଷ୍ଟିଗେସନ୍ ଅଲଗା ଡାଇରେକ୍ସନରେ ବାହାରିଲା ଯେ ଆପଣ ଯେଉଁ ପଚାରିଲ କି କିଏ କିଏ ଲୋକ ଆକ୍ଚୁଆଲି କ'ଣ କ'ଣ ତଥ୍ୟ ଦେଇଥିଲା, ନେଇ ଦେଇଥିଲା। ଜେନେରାଲି ଆମର ଓଡ଼ିଶାର ନାହାନ୍ତି, ପ୍ରାୟ ଯେ ଅଛି ଆମର bordering state of the India ଅଛି। ବଟ୍ ତା ସାଙ୍ଗେ ବି ଆମେ ଟଚ୍ରେ ଅଛୁ और अभी ବହୁତ ଜିନିଷ और ଜଣା ପଡ଼ିବ और ଆମେ ଆକ୍ସନ୍, ଏଭିଡେନ୍ସ ବେସ୍ଡ ଆକ୍ସନ୍ ନେବ।
ସାର୍, STF IB ସହିତ, ଇଣ୍ଟେଲିଜେନ୍ସ ବ୍ୟୁରୋ ସହିତ ଯୋଗାଯୋଗରେ ଅଛି କି ସାର୍?
ବହୁତ ଷ୍ଟେଟ୍ ଆଉ ବହୁତ ଆମର ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଆମେ ଅଲରେଡ଼ି ମିଶିକି କାମ କରୁଛୁ।
ଦେଖୁଥିଲେ ଯେ ଅଭିଜିତକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡରେ ଆଣିବା ପରେ ଯାହା କିଛି ତଥ୍ୟ, ଯେଉଁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ କୌଣସି ଗୁଇନ୍ଦା ତଥ୍ୟ ବାହାର ଦେଶ ବା ପଡ଼ୋଶୀ ରାଷ୍ଟ୍ରକୁ ଲିକ୍ ହୋଇଛି କି, ସେ ସମ୍ପର୍କରେ ଅଧିକ ସୂଚନା ମିଳିପାରିବ ଏବଂ ଯେଉଁ ଏଜେଣ୍ଟ ମାନେ କାମ କରୁଛନ୍ତି ପ୍ରକୃତରେ ସେମାନେ କାହାକୁ କଣ୍ଟାକ୍ଟ କରନ୍ତି ଏବଂ କେତେ ଟଙ୍କାରେ ତାଙ୍କର ଡିଲ୍ ହୁଏ, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।